ବିଜେପି ସରକାରଙ୍କ ସ୍କାନରରେ ପୁଳା ପୁଳା ବିଜେଡି ନେତା। କିଏ କେଉଁଠି କ'ଣ ବେପାର କରୁଛି, ତାହାକୁ ଖୋଜୁଛି ଗୁଇନ୍ଦା। ବବି ଜିତୁଙ୍କ ପରେ ପଡ଼ିପାରେ ବାପିଙ୍କ ପାଳି। ବାପିଙ୍କ କଳାକାରନାମାକୁ ଧରାଇ ପାରନ୍ତି ମନମୋହନ। ବିଜେପି ସରକାର ଆସିବା ପରେ ସ୍କାନରରେ ପୁଳା ପୁଳା ବିଜେଡି ନେତା। କିଏ କୋଉଠି କ'ଣ ବେପାର କରୁଛି, ତାହାକୁ ଖୋଜୁଛି ଗୁଇନ୍ଦା। ଲ୍ୟାଣ୍ଡ, ସ୍ୟାଣ୍ଡ, ଖଣି, ପାଣି ସବୁ ମାଫିଆମାନଙ୍କ ଖବର ଖୋଜି ଖୋଜି ସରକାରଙ୍କୁ ଜଣାଉଛନ୍ତି ବିଜେପି ବିଧାୟକମାନେ, ଯାହାକୁ ନେଇ ବିଜେଡି ନେତାଙ୍କ ମନରେ ଛନକା ପଶିଛି। ଚର୍ଚ୍ଚା ହେଉଛି, ବବି ଜିତୁଙ୍କ ପରେ ଏବେ ପଡ଼ିବ ଆଉ କାହା ପାଳି। ପ୍ରଥମେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବଙ୍ଗଳା କଥା ସାମ୍ନାକୁ ଆସିଲା। ସରକାରୀ କ୍ୱାର୍ଟର୍ସରେ କେମିତି ଅଣ୍ଡରଗ୍ରାଉଣ୍ଡ ଘରଠାରୁ ଦାମୀ ଫର୍ଣ୍ଣିଚର ଓ ସୁଇମିଂ ପୁଲ୍ ହୋଇଥିଲା, ତାହା ପଦାରେ ପଡ଼ିଲା। ଏପରିକି ଯିଏ ଯାଇ ଖୋଳତାଡ଼ ଆରମ୍ଭ କରିଛି। ଆଉ ଏହାପରେ ପରାଜିତ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ପାହାର ପଡ଼ିଲା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ କଡ଼ା ନିର୍ଦ୍ଦେଶ ପରେ ବିଡିଓ ଆକ୍ସନ ମୋଡକୁ ଆସିଥିଲେ। ପ୍ରଣବଙ୍କ ଇଙ୍ଗିତରେ ଚାଲିଥିଲା ବଲେ ବଲେ ଢାବା ଏବେ ସିଲ୍ ହୋଇଛି। ଏପରିକି ଯୁବ ବିଜେଡି ମହାସଚିବ ଥିବା ଏଲିନା ଦାସ ସ୍ୱାମୀଙ୍କ ହାତକୁ ଅନୁକମ୍ପା ଦେଖାଇ ପ୍ରଣବ ଏହି ଢାବା ଟେକି ଦେଇଥିବା ପଦାରେ ପଡ଼ିଛି। ତେବେ ବିଜେଡିର ଦୁଇ ହେଭିୱେଟ୍ ନେତା ବବି ଓ ପ୍ରଣବଙ୍କ ଉପରେ ସରକାର ପାହାର ପଡ଼ିବା ପରେ ଅନ୍ୟ ବିଜେଡି ନେତା ଛାନିଆ ହୋଇପଡ଼ିଛନ୍ତି। ଏ ଦୁହିଁଙ୍କ ପରେ କାହା ପାଳି ପଡ଼ିବ ଭାବିକି ନେତାଙ୍କ ନିଦ ହଜିଲାଣି। ବିଜେଡି ସରକାରରେ ଦୁର୍ନୀତିରେ ଲିପ୍ତ ଥିବା ଗଣ୍ଡା ଗଣ୍ଡା ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସବୁ ଦୋ ନମ୍ବରୀ କାମ ରୋକିବାକୁ ନୂଆ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁହାଯାଉଛି, ବବି ଜିତୁଙ୍କ ପରେ ବିଜେଡି ସଭାପତି ବ୍ୟୋମକେଶ ରାୟ ଓରଫ ବାପିଙ୍କ ପାଳି ପଡ଼ିପାରେ। ବାବୁ ଏବେ ଗୁଇନ୍ଦା ସ୍କାନରରେ। ଚିଙ୍ଗୁଡ଼ି କାରବାର ଓ ଅନ୍ୟ କିଛି କମ୍ପାନୀରେ ତାଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ବାପିଙ୍କ ମୁଖ୍ୟ ଆୟ ଉତ୍ସ କେଉଁଠି, ତାହାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଚାନ୍ଦବାଲି ହେଉଛି ବିଜେପି ରାଜ୍ୟ ସଭାପତିଙ୍କ ନିର୍ବାଚନ ମଣ୍ଡଳୀ। ଖୁବ୍ ଅଳ୍ପ ବ୍ୟବଧାନରେ ମନମୋହନ ସାମଲ ଏଠାରୁ ହାରିଛନ୍ତି। ତେଣୁ ଏହି ଚର୍ଚ୍ଚାକୁ ଏଡ଼ାଇ ହେବ ନାହିଁ। କେତେବେଳେ ବି ବ୍ୟୋମକେଶ ରାୟଙ୍କ କଳାକାରନାମା ପଦାକୁ ଆସିପାରେ। ତେବେ ଏପରି ଜଣଙ୍କ ପରେ ଜଣଙ୍କ ଉପରେ ଦୁର୍ନୀତିର ପରଦା ହଟାଇବାକୁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଆଗକୁ କିଏ ବିବାଦ ଘେରକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।